ଇଏ ଦିମାଗ ଖରାପ କରି ରଖିଥିଲା ପୁରା, ଯାହା ହଉ ଧରା ପଡ଼ିଗଲା।
ଏତେ ବାଟରୁ ଆସିବା ପସିବ।
ତା କାନ ଫାନ ଥରୁଛି ପୁରା। ଟେନସନ୍ ନେନା, ତତେ ମାରିବାର ନାହିଁ ରେ ବାବା କି ନା ଦାସେ। ଦାସଙ୍କ ହାବୁଡ଼ରୁ ସେ ବଞ୍ଚିଗଲା ଆଜି। ଆଶ୍ଚର୍ଯ୍ୟ ଲାଗୁଛି। ଇଏ ପୁରା ଉପଦ୍ରବ ମଚେଇ ରଖିଲାଣି ପୁରା ଘରେ। ଆଉ
ଆକ୍ରାନ୍ତ କରିଦେଲା ସନ୍ଧ୍ୟା ଆଡେ ବେଲଣା କାଟି ଉଡ଼ିଗଲା।
ଗୋଟେ ବେଲଣା କାଟି ଭାଙ୍ଗିଦେଲେ ବାଡ଼ି, ଦେଖିଲା ବେଳକୁ ସିଏ ତାର ପଳେଇଛି। ଆଜିର କେତେ ପାଗଟା ଭଲ ଦେଇଛି ନା? ହଠାତ୍ ସକାଳୁ ତ ପୁରା ଆସିଲା ଝଡ଼ି ତୋଫାନ ଯେ ବର୍ଷା ହେଲାନି, କିନ୍ତୁ ପବନ ପ୍ରଚଣ୍ଡ ଜୋରେ ହେଲା। ମାନେ ନ ରହିଲେ ହବନି। ସେ ଯୋଉଭଳିଆ ଖରା ହଉଥିଲା, ବାପରେ ବାପ। ହଁ ଭାଇ, କଣ ଶୋଇ ପଇଲାଣି, ଗୋଟେ ସାଇଡ୍ ହେଇ ଶୋଇ ପଇଲାଣି। ଆରେ କାଲି ରାତିରୁ ପଇଲାଣି, କାଲି ରାତି 9ଟା ଆସିକି ପଇଲା। ରୁଟି ରୁଟି ଲଗେଇକି ଥୋଇଥିଲି, ପଡ଼ିଗଲା। ଏ ଭାଇ, ବିଶ୍ୱାସ କର, 7-8 ଦିନ ହେଲା ପୁରା ଦିମାଗ ଖରାପ କଲାଣି। ମୁଁ କହିଲି କ'ଣ ଆକୁ କଲେ ଇଏ ଧରା ପଡ଼ିବ? ମୁଁ ନା ଏ ତ ଆଉ କ'ଣ ବିଷ ପକେଇଲେ ମରି ମାରିଯିବ। ଏଠୁ ତାକୁ ବାଧ୍ୟ ହେଇକି ଜନ୍ତାଟା ପୁରା ଭିତରେ ଥିଲା, ତାକୁ ବାହାର କରି କାଲି ରେଡ଼ି କରି ପକେଇଲି। ତ 9ଟା ବେଳକୁ ଭୋଗ ଲାଗିଗଲା। ଆଉ ଇଆଡ଼େ କାଚିଛି ପୁରା ଅଲଗା ପ୍ରକାର। ଆସେ, ଆସ ଆସ। ସେ ଆସି କ'ଣ କ'ଣ ଛିଣ୍ଡେଇ ପକେଇଲେଣି। ସେ ଶୋଇ ପଇଲାଣି ପୁରା। ତମେ କୋଉ ପଟେ ଆଇଲ କି? ହଁ, ତମେ କୋଉ ପଟେ ଆଇଲ? ତମେ ତ ଆଗରେ ଆଗରେ ଆଉଥିଲ, ପଛେ ପଛେ କେତେବେଳେ ଆଇଲ? ଆଉ ବା ମାରିସ୍, ଏ ଗଛ ପୁରା ଥୁଣ୍ଟା ହେଇକି ପୁରା ଗଲାଣି ହାଡୁଆ। चलो, देखिए दोस्तों, कैसे पड़ा हुआ है अंदर भाई। कहाँ अंदर हुआ दासपुर और कहाँ ये पात्रपड़ा भाई, कितना दूर है रास्ता देख रहे हो। नमस्कार दोस्तों, और एक नए वीडियो में आप सभी को फिर से स्वागत है। दोस्तों, अभी हम पात्रपड़ा में हैं और सुनो दीदी के यहाँ पे दोस्तों रुद्राभिषेक चल रहा है। सुबह सुबह आना था हमको, एक आधा घंटा लेट हो गया। अभी सब मंदिर के अंदर है भाई। मैं थोड़ा घूम के देख रहा हूँ क्योंकि ये 15-16 साल पहले आया था, ठीक है, तब भी एक रुद्राभिषेक ही था। आज फिर से तो अच्छा भी लग रहा है क्योंकि बहुत सारे पहले लगा के एकदम बढ़िया। चलिए आपको पूरा अंदर घुमा के दिखाते हैं। और जो चुईया को पकड़ के लाए थे भाई, 15 किलोमीटर बाद ला के छोड़ रहे हैं ना गए भाई, देख रहे हो। पीछे की साइड दोस्तों बहुत बड़ा खेत हुआ करता था, ये तो बंद ही कर दिया गया है दीवार लगा के, पूरा एकदम फिनिश। सुगंधराज इतने सारे बेल हुआ है दोस्तों, देख रहे हो, सब एकदम पक्के रहा है भाई बढ़िया से। और कितना सुंदर लग रहा है। और यहाँ देखो चंपा का फूल कितना बढ़िया से खिला हुआ है। हमारे छत के ऊपर तो एक लगा हुआ है भाई, इस सीजन में तो वहाँ पे खिल नहीं रहा, यहाँ पर तो एकदम भर्ती है भाई, देख रहे हो। हाँ सुंदर, एकदम बढ़िया देखा हो साड़ी रे। ଓ ଦାସେ ଡାକୁଛନ୍ତି, ଯାଅ। ଏଇ ଯୋଉ ଆମ୍ବ ଗଛ ନେଇଛନ୍ତି ଦେଖ, ଏଇ ଗୋଟା ଇଏ କେତେ ପୁରୁଣା ଜାଣିଛ? ବୁଲୁ ବାପାଙ୍କର ହେଇଥିଲା, ସିଏ ଆସି 10-15 ବର୍ଷ ତଳେ ଯେମିତି ସେମିତି। ଆଉ ବାକି ଡାଳ ଗୁଡ଼ା ଭିତରକୁ ଆସିଥିଲା, ପୋଖରୀ ଭିତରକୁ, ଏବେ ହାଣି ହୁଣି ଦେଇଛନ୍ତି ତାକୁ। ସେପଟଟା ଝରଉଛି, ଆର ପଟଟା ଯୋଉ ନାହିଁ ସେପଟେ ଡିଭିଜନ। ହଁ।
ତାହେଲେ ସେପଟେ ଯୋଉ ଲେଖା ହେଇଛି ତାରିଣୀ ମାଙ୍କ ମନ୍ଦିର, ବୋଧେ ସେପଟେ ଗଲେ ସେଠି ପଡିବ।
ହଁ, ସବୁ ଆଗରୁ ଏଗୁଡ଼ା ପାଚେରୀଟା ନଥିଲା।
ମାନେ ଏମିତି ଖାଲି ପଡିଥିଲା।
ହଁ, ଖୋଲା ଥିଲା, ପାଚେରୀ ଫାଚେରୀ ନଥିଲା। ଏବେ ସବୁ ପାଚେରୀ ଫାଚେରୀ କରିଦେଇଛି। ଲେଖା ନା ହେଇଛି ହୋର୍ଡିଂରେ, କିନ୍ତୁ କାମ ହଉନି।
ନାହିଁ ଏଇ ଦୋକାନ ଦେଖିବ।
ଆରେ ଏଠି କୋଉଠି ମିଳିବ?
ଦେଖିଲ ଅଛି କି ଦନା?
ଏଠି ଏନା ଆଉ କୋଉଠି ମିଳିବ? ଏ ତ ପାଖାପାଖିରେ ବି ନାହିଁ କୋଉଠି। ଯାଉନ, ଥାକଟା ଯଦି ଅଛି ଦେଇଦିଅ।
ଯେତିକି ଅଛି ଦେଇଦିଅନ୍ତୁ। ହଁ ହେଇଯିବ।
ସେତିକି ଠୋଲା ହେଇଯିବ।
ହଁ, କେତେ?
ହେଇ ଏତିକି।
ହଁ, ସଞ୍ଜୀବନୀ ସଞ୍ଜୀବନୀ ବର୍ମଣ୍ୟାମ ଶ୍ରୀଂ ହ୍ରୀଂ କ୍ରୀଂ ବଟୁକାୟ ନମଃ। ନମସ୍କାର କର ଶ୍ରୀ କୁସୁମ ଶ୍ୟାମं ପଦ୍ମାକ୍ଷं ପୀତବାସସं କଦମ୍ବମାଳିनं କୃଷ୍ଣं ଧ୍ୟାୟତାଂ ନାସ୍ତି ଉନ୍ନତି ହରିं ବିଷ୍ଣୁ ଅୟମାରମ୍ଭ କର୍ମାୟ ଶୁଭାୟ ସେଠି ବସି ପକେଇ। ଅୟମାରମ୍ଭ କର୍ମାୟ ଶୁଭାୟ ଶୁଭಂ ଭବତୁ। ହରି ଓಂ ବିଷ୍ଣୁ ଅୟମାରମ୍ଭ କର୍ମାୟ ଶୁଭାୟ ଶୁଭಂ ଭବତୁ। ହରି ଓಂ ବିଷ୍ଣୁ ଅୟମାରମ୍ଭ କର୍ମାୟ ଶୁଭାୟ ଶୁଭಂ ଭବତୁ। ନମସ୍କାର କର। ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟେ ବରଦଂ ଶୁଭಂ ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣि କାରିତ ଭିପ୍ରତା ସିଦ୍ଧ୍ୟର୍ଥं ପୂଜିतो ଯଶୋଦାଶ୍ରୀ ସର୍ବବିଘ୍ନ ବିନାଶାୟ ଗୁଣାଧିପତये ନମଃ। ॐ एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात्। विघ्न विनाशन महागणपतये नमः। नैवेद्यं स्वाहा नैवेद्यं तयाचमनीयं स्वधा श्वेताङ्गं श्वेतवस्त्रं श्वेताङ्गं श्वेतवस्त्रं शीतं रत्नसिंहासनस्थं दुर्भिपाशाङ्कुशाब्जावराभयमनसं चन्द्रमौली त्रिनेत्रं ध्याये शान्त्यर्थमीशं गणपतिममलं श्रीसमेतं प्रसन्नं विघ्नविनाशन गणपतये नमः। तव अभयचरणे भक्ति पुष्पांजलि समर्पयामि।
ये देखिए दोस्तों, बहुत मछलियाँ हैं पर ये इनका कलर नहीं दिख रहा है। पानी बहुत गंदा है भाई। हमारे गांव के साइड दोस्तों जो पोखर है सब वो सब बहुत साफ सुथरा रहता है। यहाँ पर कोई नदी और नाला कुछ भी नहीं है ना, इसलिए ये सब गंदा ही रहता है, क्योंकि पानी यहाँ से खाली होता नहीं। जितना मिट्टी सोखता है और वो भाप बन के जितना उड़ेगा बस उतना ही। ठीक है, भुवनेश्वर की एरिया हो गया, उसके आसपास एरिया एकदम पूरा पथरीला ज़मीन है सारा। ठीक है, ये देखिए दोस्तों कितना मछली देख रहे हो। इस दोस्तों मंदिर के सामने वाला हिस्सा है, ठीक है, सामने वाला हिस्सा है दोस्तों। और पीछे की साइड रसोई घर है, वहाँ पे प्रसाद वगैरह बन रहा है, मतलब हमारा प्रसाद बन रहा है वहाँ पे, ठीक है। और भोग राग सब बनने के बाद खाना वाना होगा, ठीक है। और उस रसोई घर में दोस्तों की तैयारियां चल रही है दोस्तों, ठीक है। अपेक्षा करेंगे कि अभी 1-2 घंटा और लगेगा और पूजा भी ख़त्म हुआ नहीं अभी तक। और ठीक है, अभी संकल्प और सूर्य पूजा ख़त्म हुआ अभी, ठीक है दोस्तों। और अभी अभिषेक होना बाकी है, तो इंतज़ार में खड़े हुए हैं। अभी एक जने का चल रहा है तो हमारा उसके बाद चलेगा, ठीक है ना। तो धूप भी कितना जोर से खिल रहा है भाई, देख रहे हो, सुबह पूरा एकदम बंद हो गया था।
ଆଉ ଚନ୍ଦନ ରହିଗଲା। ଇଏ ଖାଲି ଫଟୋ ଉଠେଇଲା ରେ ବାପା, ଇଏ ଯାକର ହରି ଓମ୍। ତା ବର୍ଷ କରିବ।
ଅଛି।
ହଁ।
ଅଛି।
ନମ୍ବର ଥାଉ। ହଁ, ଲହୁଣୀଟା ଥରେ ନା।
ଲହୁଣୀ ସବୁ ସେଇଥିରେ
ତାର ନମ୍ବର ଦେଇଦେଇଛି।
ସବୁ ଦେଇଛୁ।
ସେ କରିଦେଇଛି।
କରିଦେଇଛୁ। ଏବେ ନା ଦେଖିଦେବି।
ନାଇଁ।
ନାଇଁ କି?
ନାଇଁ।
ଓମ୍ ଜୟ ନମଃ ଶ୍ରୀ ମହାପ୍ରଭୁ ନବ୍ୟ ପ୍ରସାଦ। ବୁଢ଼ୀ, ଆପଣ ନାଁ କଣ?
ସଞ୍ଜୀବନ।
କୁମାରିକା।
ଓମ୍ ଧରତି ଦେବୀ ନମଃ। ଧରତି ଦେବୀ ଗନ୍ଧୋର ନମଃ। ପୁଷ୍ପାଣି ବୌଷତେ वसुदेव गर्भास्य शस्य परिशायिनी पूजार्थं देवेशानुग्रहाढ्यं धरत्रि मे। विक्रमंश महाकाय कल्पान्तदहनुपम भैरवाय नमस्तुभ्यं मनुज्ञां दातुमर्हसि। अपसरं देवभूता देवभूता भूमिसंस्थिता देवभूता विघ्नकर्तारस्य नश्यन्तु शिवाज्ञा। राक्षसाश्च पिशाचाश्च वेतालश्च सरीसृपाः अपसृते सर्वे अभिषेक कर्म कर्म करोम्यहं। ଦେଖନ୍ତୁ, ଠାକୁର ଦର୍ଶନ ଆସୁଛି ଏଠି। ଏଗୁଡ଼ା ପୂଜା କର। ଇଏ ଦେଖ, ବହୁତ ଅଛନ୍ତି, ଅର୍ଦ୍ଧନାରୀଶ୍ୱର ଅବସ୍ଥା ଅଛନ୍ତି, ପାତାଳ ଫୁଟା ବିଶ୍ୱାସ ଅଛି। ଆସନಂ ତସ୍ୟ ମେରୁପୃଷ୍ଠ ଋଷି ଶୁକ୍ରं ଛନ୍ଦः ଶ୍ରୀକୂର୍ମଦେବତା ଅନନ୍ତବୀଜं ପୃଥିବୀଯୁକ୍तं ତର୍ହିକ୍ରକम् ଆସନ ଶୁଦ୍ଧ୍ୟର୍ଥେ ବିନିଯୋଗं ପୃଥିବ୍ୟା ଧୃତା ଲୋକା ଦେବୀ ତ୍ୱं ବିଷ୍ଣୁନା ଧୃତା ତ୍ୱं ଧାରୟ ମାं ଦେବୀ ପବିତ୍ରं କୁରୁ ଚାସନम्। ଓଁ ଓଁ ଓଁ। ବାମେ ଗୁରୁଭ୍ୟୋ ନମଃ, ପରମଗୁରୁଭ୍ୟୋ ନମଃ, ପରାତ୍ପର ଗୁରୁଭ୍ୟୋ ନମଃ। ଦକ୍ଷିଣେ ଗଣେଶାୟ ନମଃ, ଅଗ୍ରେ ଦୁର୍ଗାୟ ନମଃ, ପୃଷ୍ଠେ କ୍ଷେତ୍ରପାଳାୟ ନମଃ, ଊର୍ଦ୍ଧ୍ୱେ ବ୍ରହ୍ମଣେ ନମଃ, ସମ୍ମୁଖେ ଶ୍ରୀ ବାଲୁକେଶ୍ୱର ଦେବାୟ ନମଃ, ଧ୍ୟେ ଅନନ୍ତାୟ ନମଃ। ଇନ୍ଦ୍ରମାଂ ପାତୁ ପୂର୍ବେ ମାଗ୍ନେଦ୍ୟାମଗ୍ନିଦେବତା ଜାମ୍ୟେନ ମସଲା ପାତୁ ନୈଋତ୍ୟାଂ ନୃତ ପ୍ରଭୁ, ପଶ୍ଚିମେ ବରୁଣ ପାତୁ ବାୟବ୍ୟେ ବାୟୁଦେବତା, ଉତ୍ତରେ ଧନଦ ପାତୁ ଐଶାନ୍ୟେଶ୍ୱର ପ୍ରଭୁ, ଊର୍ଦ୍ଧ୍ୱେ ପିତାମହ ପାତୁ ଅଧୋନନ୍ତ ବିଭୂଷଦା ଏବଂ ଦଶ ଦେଶ ରକ୍ଷା କୁର୍ବନ୍ତୁ ଦେବତାଗଣାः। ବାମହସ୍ତମତ୍ତାनं मध्ये ଦକ୍ଷିଣବନ୍ଦିतं କରକଚ୍ଛପିକା ମୁଦ୍ରାं ଭୂତସୁଧୂ ପ୍ରକଟିତାନନ୍ଦକନ୍ଦ ସମ୍ଭବं ଜ୍ଞାନାନଳ ଐଶ୍ୱର୍ଯ୍ୟାଦ୍ୟଷ୍ଟର କର୍ଣ୍ଣିକାକାରं ପ୍ରଣବେନ ପ୍ରକାଶିतं ହୃତକମलं ଧ୍ୟାତ୍वा तं ସହସ୍ରଦଳ କମଳସ୍ଥିତେ ପରମାତ୍ମା ନିଯୋଜୟେत्। ଅସ୍ୟ ଶ୍ରୀ ଭୂତଶ୍ରୀମନ୍ତସ୍ୟ ସର୍ବାତ୍ମା ଋଷି ପୁରୁଷ ପୁରୁଷଙ୍କ ସତ୍ୟଦେବତା ପୁରୁଷବୀଜं ପ୍ରକୃତି ଅନ୍ତର୍ଘିକରକं ଭୂତଶୁଦ୍ଧ୍ୟର୍ଥେ ବିନିଯୋଗः। ଭୂରଗ୍ନ୍ୟାତ୍ମନ ଉଷ୍ଟାଭ୍ୟାं ନମଃ, ହୃଦୟାୟ ନମଃ। ଭୁବः ପ୍ରଜାପତ୍ୟାତ୍ମନେ ତର୍ଜନୀଭ୍ୟାं स्वाहा स्वाहा। ସ୍ୱ ସତ୍ୟାତ୍ମନେ ମଧ୍ୟମଶିଖାୟ ଔଷଟ୍ ମହ ପୃଥିବ୍ୟାତ୍ମନାମିକं କବଚାହୁं ଜନବ୍ରହ୍ମଣେ କରିଷ୍ୟେ ତପବାଜ୍ୟାତ୍ମନେ କରତଳ କର ପୃଷ୍ଠାୟ କଷ୍ଟାଧ୍ୟାନଂ। ଗମାଗମସ୍तं ଗମନାଦିଶୂନ୍ୟं ଅଚିନ୍ତ୍ୟ ରୂପं ପରମं ପବିତ୍ରं ପଶ୍ୟन्ति तं ସର୍ବଜନାନ୍ତରସ୍ଥं ନମାମ୍ୟହं ସ ପରମାତ୍ମରୂପं। ॐ ଜମିତି ବାୟୁଜସ୍ୟ ପୁଲସ୍ତ୍ୟ ଋଷି ପଙ୍କ୍ତି ଛନ୍ଦः ପରମାତ୍ମା ପବନ ଦେବତା ପାପଯୁତ ଶୋଷଣେ ବିନିଯୋଗ। ଓಂ ଜಂ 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 ଜಂ। ଯଜ୍ଞମିମନ୍ତନତ୍ୱରିଷ୍ଠं ଯଜ୍ଞପୁଂସାମିମଣ୍ଡଳାତୁ ବିଶ୍ୱେ ଦେବା ସଂୟମାଦେ ତାं ବୃଦ୍ଧमुଷ୍ଟାଭ୍ୟାं ନମଃ, ହୃଦୟାୟ ନମଃ। ଓಂ ନବଦ୍ୟଗ୍ନି ସମିଧାନ ଜନାନାं ପ୍ରତିଧେନୁମିବାୟ ଶ୍ରୀମୁଷା ସମ୍ମଃ ଜହବାୟବ ପ୍ରଭୟାନ ଶିଷ୍ୟତେନାଗଂଶ ତର୍ଜନ୍ଭ୍ୟାं ସ୍ୱାହା ସ୍ୱାହା। ଓಂ ମୂର୍ଧାनं ଦିବो वरतिं ପୃଥିବ୍ୟା ବୈଶ୍ୱାନରମୃତବାଜାତମଗ୍ନିं କବିକୁं ସମ୍ରାଜମର୍ତେ ତ୍ରିନିମାସନା ପାତ୍ରं ଜନନ୍ତ ଦେବା ମଧ୍ୟମା ଚତୁର୍ଭୁଜं ଶାନ୍तं ସୌମ୍ୟं ସର୍ବାଭରଣଭୂଷିतं ନୀଳଗ୍ରୀବं ଶଶାଙ୍କଚିହ୍नं ନାଗଯଜ୍ଞୋପବୀତିनं व्याघ्रचर्मोत्तरीयकं କମଣ୍ଡଳକ୍ଷସୁତସं ज्वलत्कपिलजटाशिखमुद्युतपाटिनम् अमृतेन परिपूर्तं दिव्यभोगसमाकुलं दिग्देवता समावृतं सुरासुरै नमस्कृतं वृषभस्कन्धसमारूढम् उमादेहाधारिणं नित्यं शाश्वतं ध्रुवम् अक्षयम् अव्ययम् अव्यक्तं विश्वरूपिण श्रीरुद्रं ध्यायेत्। हर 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 महादेव शिव शंभो, हर हर महादेव शिव शंभो। नमः शिवाय, ओम नमः शिवाय, ओम नमः शिवाय। ओम नमः। बाहुभ्यामुतते नमः। जाते रुद्र शिवा तनूरघोरा पापकाशिनी त्वया न संवा सन्तमया गिरे सन्ताभिजागसेः जामे शृङ्गिरे सन्तहस्ते शिवाङ्गिरे कृतां कुरु माहिगुंसि पुरुषं जगत शिवेन वचसा त्वा गिरिशा वदामसि यथा नः सर्वमिजगदयक्मकुं सुमना सत अद्यवोचदधिवक्ता प्रथमो दैव्योऽभिषक अहिंस सर्वाञ्जं भयं सर्वासु जातो धान्यधराति पराशुभ असौचोस्ताम्रो अरुणौ तवरो सुमङ्गलः जेतैनकुमुदावितो वैशाखं असौचो वसर्पते नीलग्रीवो विलोहितः उतैनं गोपा अदुसन्नतम अवतत्या धनुष्वपुं सहस्राख्य सते सुधे विसृज्य शल्यानामुखा शिवो नः सुमना भव। नमस्त आयुधायानातताय विष्णवे उभाभ्यामुदते नमो बाहुभ्यां तव धन्वने मानो महान्तमुतमानो अथकं मानौघ्यन्तमुतमानौघितं मानो वधे पितर सोमाय च रुद्राय च नमः साम्राय चारुणाय संगवे च पशुपते च नमो उग्राय च भीमाय च नमः देवदाय नमः मुखेभ्यो हरिकेशेभ्यो नमस्काराय नमः संभवाय च मयोभवाय च नमः शंकराय च महेश्वराय च नमः शिवाय च शिवतराय च नमः पाद्याय च पाद्याय च नमः।
इस साइड को देखिए, पीछे की साइड दोस्तों एक छोटा सा कुआं है पर भर्ती है एकदम। लोगों ने कचरा कर दिया पर यहीं से पानी जाता है भगवान जी के लिए, ठाकुर जी की सेवा के लिए सब लगाया गया है यहाँ पर नारियल वगैरह सब देख रहे हो, बढ़िया से फूल वूल लगाया गया है यहाँ पे। और यहाँ पीछे की साइड थोड़ा खेती है, जहाँ तक पानी पहुँचता है वहाँ पर तक खेती होता है, तो उसके बाद ख़त्म। यहीं से दोस्तों पानी रिस कर आता है यहाँ को, ठीक है। बहुत बड़ा झरी है दोस्तों, यहीं से ऑटोमेटिकली पानी आता है भाई, मिट्टी के अंदर से पानी बाहर निकलता है यहीं पर से, ठीक है। और दूर पहाड़ दिख रहा है भाई, इसलिए यहाँ के नीचे की साइड पानी है, ठीक है।
समग्रं प्रतिमुञ्च शुभ्रं यज्ञोपवीतं नमः शिवाय शम्भुवानुकेश्वराय नमः। यज्ञोपवीतं निवेदयामि। ईश्वर स्वामी हो नमः शिवाय शम्भुवानुकेश्वराय नमः। हृदय बन्धो नमः। मासे बाटीटा। शिवाय स्वरूपाय।
ଜାଳି ଦିଅ, ଜାଳି ଦିଅ, ଧୂଆଁ ହବ।
ଧୂପ ସ୍ୱାହା ଧୂପାର୍ଥବତୀ ଆଚମନୀୟं ସୁଧା ଦୀପं ନମଃ। ଆଚମନୀୟं ସୁଧାୟ ନମୋ ନମଃ। ଅମୃତ ନୈବେଦ୍ୟं ଲେକ୍ଷଣं ବୃକ୍ଷଣସ୍ୟୈବ ତାରଣं ଚାବଣ୍ଢଣं ଧ୍ୟାନମୁଦ୍ରା ମହାମୁଦ୍ରା ନୈବେଦ୍ୟ ସୁଧୀ ପ୍ରକୃତା। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଈଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ ମହାଲକ୍ଷ୍ମୀ ନମୋ। ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव मृत्युर्मुख्यमाकुरम शिवाय तत्पुरुषाय विद्महे महादेवाय धीमहि रुद्र प्रचोदयात् नमः शिवाय। शंभुवानुकेश्वराय नमः। संगाय ओम प्राणाय स्वाहा, अपानाय स्वाहा, व्यानाय स्वाहा, उदानाय स्वाहा, समानाय स्वाहा। अमृतभोज नैवेद्यं स्वाहा। नैवेद्यार्थवृत्ति आचमनीयं स्वधाय नमो नमः। मूलमन्त्रं दशधा जपेतोम। चंडेश्वराय चंड नैवेद्यं स्वाहा। चंडेश्वराय चंड नैवेद्यं स्वाहा। चंड नैवेद्यान्ते आचमनीयं स्वधाय नमो नमः। समर्पयामि। आराध्यं आचमनीयं स्वधा जलेन शीतलीकरणं पुष्पे देवाभ्यो नमः। ଆରୋଗ୍ୟାର୍ଥେ ଆତ୍ମା ସମସ୍ତେ ବୁଲେଇ ଦିଅ ମା। ଏଇ ଧରିକି ବୁଲେଇ ଦିଅ, ତାପରେ ହାତ ଧରିବ, ପୁଷ୍ପାଞ୍ଜଳି ଦେବ।
ଯାଉନି।
ହସ୍ତୌ ପ୍ରକ୍ଷାଲ୍ୟ। ଆଜି ସାରେ କରୋନା ହେଲା ବୋଲି ସାନିଟାଇଜ ଲୋକ ଜାଣିବେ। ସାନିଟାଇଜ ଆବହମାନ କାଳରୁ ଅଛି। ସାନିଟାଇଜ ଅର୍ଥ କର ଶୁଦ୍ଧି। ଆପଣ ପୁରୀ ମନ୍ଦିର ଯାଆନ୍ତୁ, ଦେଖିବେ ବଡ଼ପଣ୍ଡା ଧୂପ ଦବ ହାତ। ଓಂ କରଚରଣ କୃତଂ ବା କାୟଜଂ କର୍ମଜଂ ବା ଶ୍ରବଣ ବା ମାନସଂ ବା ଅପରାଧಂ ବିହିତମ ବିହିତଂ ବା ସର୍ବମେତ କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। ଓಂ ନମଃ ଶିବାୟ। ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତ୍ୱଂ ଗତିଃ ପରମେଶ୍ୱର। ନାନା ସୁଗନ୍ଧି ପୁଷ୍ପାଣି ଯଥା କାଲୋ ଭବାନି ଚ ପୁଷ୍ପାଞ୍ଜଳି ମୟା ଦତ୍ତା ଗୃହାଣଂ ପରମେଶ୍ୱର। ଶିବାୟ ଶମ୍ଭୁବାନନ୍ଦେଶ୍ୱରାୟ ନମଃ। ସପରିବାରାୟ ସାଙ୍ଗାଇ ସାଇଗାଇ ସବାହନାଇ ସପରିବାରାୟ ଆଭରଣ ସୀତାୟ ତମ ଭୟଚରଣେ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ମାରି ଅମ୍ବିକା ପାର୍ବତୀ ଦେବୀ ସ୍ୱାହା। ଇଦं ପାର୍ବତୀ ଦେବୀ। ଓಂ ହ୍ରୀଂ ଅମ୍ବିକା ପାର୍ବତୀ ଦେବୀ ସ୍ୱାହା। ଇଦं ପାର୍ବତୀ ଦେବୀ। ଓಂ ଗଣ ଗଣପତये ସ୍ୱାହା। ଇଦं ଗଣପତये। ଓಂ ସୁନ୍ଦାୟ କାର୍ତ୍ତିକେଶ୍ୱରାୟ ସ୍ୱାହା। ଇଦं କାର୍ତ୍ତିକେଶ୍ୱରାୟ।
ଚାଉଳ ବି ଅଛି।
ଏଇଟା ବାଁ ହାତରେ ଧରିଦିଅ। ଆସେ ଏଇ ବସୁନା, ବସ। ସିନ୍ଧୁ କୋଉଠି ବସିବୁ? ବସ ବସ ବସ, ଆମେ ଏଇଠି ବସିଛୁ ଆଉ।
ଏତିକି ଆଉ ଆସିବିନି।
ନା।
ହଁ, ଗୋଟେ ଅଟୋ ବାଲା।
ଥାଉ ଏମିତି।
ସେ ହନୁମାନଙ୍କ କଣ ବୈଠକ ଧରି କରୁଛେ?
ଥାଉ, ଆମ୍ବ ଖଟା ନାଇଁ କି? ହଁ, ବଢ଼ିଆ ହେଇଛି। ହଁ ହଉ, ଏଇ ସୁନିଧି କହୁଛି। ବନ୍ଧାବନ୍ଧି ତ ହେଇଗଲା, ଉଠାଅ ଏବେ ଆଉ। ହଉ ଚାଲ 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 ଚାଲ। ଆସିଲେଣି ନା ସେ 4-3ଟା ବାଜିବ। ହଁ, ଦାସେ ଗଲେ ସେଇଠୁ ଟିକେ ବାନ୍ଧିକି ଟିକେ ଦେଇଦେବି ଆଉ। ପ୍ରସାଦ ଟିକେ ନେଇକି ଘରକୁ ଯିବି ନା ଆଉ। ସୂର୍ଯ୍ୟ ପୁରା ଲୁଚିକି ଅଛନ୍ତି। ତମେ କେତେବେଳେ ପଳେଇ ଆଇଲଣି ହାତ ଫାତ ଧୋଇକି? ମୁଁ କହିଲି ସେଇଠି ଅଛ ବୋଧେ। ଉଦୁମ୍ବର, ଉଦୁମ୍ବର ବା କଣ କହୁଛୁ? ଆରେ ହଁ, ଉଦୁମ୍ବର ଏଇଟା ତା ଫଳ ହେଇଛି।
ଅଞ୍ଜିରଟା।
ଏଇଟା ଡିମ୍ବିରିର ଆଉ ଗୋଟେ ଇଏ ଉଦୁମ୍ବର ଏଇଠି।
ଆରେ ଏଇଗୁଟାକୁ ଅଞ୍ଜିର କୁହନ୍ତି। ଏଇଟାକୁ ନୁହଁ, ମାନେ କଣ କହିଲ, କାଠି ଘିଞ୍ଚିକି ଶୁଖେଇଦବ, ପୁରା ପାମ୍ପଡ଼ ଭଳିଆ ହେଇଯିବ। ପୁରା ଶୁଖେଇଦେଲେ ପୁରା ପତଳା ହେଇଯିବ। ଅଞ୍ଜିର ଯୋଉଟା କହୁଛନ୍ତି, ଏଇଟା ସେଇ ଜିନିଷ।
ଆଚ୍ଛା, ତମେ ଖାଇଦଉନ ଏଇ ଦି ଚାରିଟା।
ଆମର ନାଇଁ କି? ଏଇଟା ତ ପାଚୁନି।
ହେ, ଏଇ ଯୋଉ ଉଦୁମ୍ବର, ହଁ, ଡିମ୍ବିରିର ଇଏ ଗୋଟେ ଭେରାଇଟି ଦେଖୁନ ଏଇଠି।
ବାରି ଯାକ ଗଛ ଉଠୁଛି ଏଗୁଡ଼ା।
ଓହୋ, ପବନ ବାଜିଲା ଆଜି। ରାକେଶ ପୁରା ଦୋକାନ ଗହଳି ଏପଟେ ଆଇଲା ବେଳକୁ। ଯାହା ହଉ, ଏଇପଟେ ଏରିଆ ନାଚ ଟିକେ ଦେଖିଲି ଟାଙ୍ଗରାମେଟରେ। तो दोस्तों, अभी आकर घर पहुंच रहे हैं भाई, 3:30 बज गया, ठीक है। धूप एकदम शांत पड़ गया भाई। चलो, गाड़ी से सामान वामान लेके चले आएंगे। ପୁଣି ଯିବ, ଆଙ୍କୁ ଛାଡ଼ି ଦେଇକି ପଳେଇ ଆସିବ ଆଉ। ନା ଭାଇ, ଯୋଉ ଜିନିଷ ଉଠି ଆଉଥିଲେ ସେଇ ଆସିଥିବା ହେଲା ନା। ହଉ, ତମ ପାଇଁ ଆଣିଛନ୍ତି ସେଇଟା, ଆଉ ମୋ ପାଇଁ ଗୋଟେ ନୀଳଟେ।
ଏଇଟା କଣ କହିଲ, ଯେମିତି ଲୁଙ୍ଗିରେ ଧଡ଼ି ପଡିନଥାଏ, ସେ ସେଇଭଳିଆ ଧଡ଼ି ପଡିଥାଏ ବୋଲି।
ଆଉ ତମେ କଣ କଳା ଫଳା ଦେଖି ନମାଜ କଲା ଭଳିଆ ଦେଖାଯାଉଛି।
ଏଇଟା ଶଙ୍କରର।
ଏ ବାବରେ, ଇଏ ତ ବହୁତ ମୋଟା ଅଛି।
ମୋର ପୁରା ନୀଳ।
ଆଉ ଭାରି ଧୋତି।
ହଁ, ଏଇ ବା ମୋର ଏଇ କଳା ଧୋତି ଯୋଉ ନଥିଲା, ସେଇ।
ପ୍ଲେନ୍ ପ୍ଲେନ୍ ଟିକେ ଇନୋଭେଟିଭ ହବା କଥା।
ହଁ, ସୂତାର ପୁରା ପିଓର କଟନ।
ଆସ ଆସ, ବାନ୍ଧ, ପ୍ୟାକିଂ କରିଦେଲେ ଯିବେ ସେମାନେ। ଏତିକି ତିନିଟା ବାନ୍ଧିଛ। ଡାଲମାଟା ଏ କ୍ଲାସ୍ ହେଇଥିଲା। ଆସ ବାନ୍ଧ, ଏ ତିନିଟା ହେଇଗଲା।
ଆଉ ପଲିଥିନ୍ ଦେ।
ଆଉ ଗୋଟେ ପଲିଥିନ୍, ଏଇ ପଲିଥିନ୍ ଦବା, ଏଇଟା ବଡ଼ ପଲିଥିନ୍।